ଖଣ୍ଡଗିରି ମାଘମେଳା ପାଇଁ କାଉଣ୍ଟଡାଉନ୍। ସାଧୁ ସନ୍ଥଙ୍କ ଗହଳି, ସଂକୀର୍ତ୍ତନ ଓ ଯାତ୍ରାରେ ଦୁଲୁକିବ ପାହାଡ଼ ପାଦଦେଶ। ଶାନ୍ତି ଶୃଙ୍ଖଳା ଓ ସ୍ୱଚ୍ଛତାର ସହ ମେଳା ଆୟୋଜନ ନେଇ ବିଏମସିର ମାନସ ମନ୍ଥନ। ଯାତ୍ରା ମଞ୍ଚରେ ଅଶ୍ଳୀଳ ନୃତ୍ୟ ନ କରିବାକୁ ଯାତ୍ରା କମିଟିର ପ୍ରତିଶ୍ରୁତି। ଫେବୃଆରୀ 4ରୁ 12 ତାରିଖ ପର୍ଯ୍ୟନ୍ତ ଚାଲିବ ମାଘସପ୍ତମୀ ମେଳା। ମେଳାକୁ ଆସିବେ ରାଜ୍ୟ ତଥା ରାଜ୍ୟ ବାହାରୁ ଅନେକ ସାଧୁସନ୍ଥ। ଏଥିପାଇଁ ବିଏମସି ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ଚଳିତ ବର୍ଷ 1000 ସାଧୁଙ୍କ ପାଇଁ ହେବ ଟେଣ୍ଟ ବ୍ୟବସ୍ଥା। ସାଧୁ ସନ୍ଥ ରହିବା ସ୍ଥାନ ସହ ଶୌଚାଳୟ, ଦେବସଭାରେ ସ୍ଥାୟୀ ପାଣି ଓ ଆଲୋକୀକରଣ ବ୍ୟବସ୍ଥା କରାଯିବ। ପର୍ଯ୍ୟଟକଙ୍କ ପାଇଁ ମୋବାଇଲ ଟଏଲେଟ୍, ଅସ୍ଥାୟୀ ସ୍ୱାସ୍ଥ୍ୟ ସେବା ଶିବିର ବ୍ୟବସ୍ଥା ହେବ। ଫାଷ୍ଟଫୁଡ୍ ଓ ଚଟପଟି ଖାଦ୍ୟ ଉପରେ ନଜର ରଖିବ ଖାଦ୍ୟ ନିରାପତ୍ତା ଟିମ୍। ସୁରକ୍ଷା ନେଇ ପୋଲିସ ସହ ହୋଇଛି ଆଲୋଚନା। ବ୍ୟାପକ ସିସିଟିଭି କ୍ୟାମେରା, ପାର୍କିଂ ଓ ସଠିକ୍ ଟ୍ରାଫିକ୍ ପରିଚାଳନା ନେଇ ଜୋନ୍ ଏସ୍ପି ବିଏମସିକୁ ପ୍ଲାନ୍ ଦେଇଛନ୍ତି। ଏହା ସହ ଅଗ୍ନିଶମ ବାହିନୀ ମଧ୍ୟ ସଜାଗ ରହିଛି। ପୋଲିସ ସହ ବିଏମସିର 250 କର୍ମଚାରୀ ଟ୍ରାଫିକ ପରିଚାଳନାରେ ସାମିଲ ହେବେ।
ଆସନ୍ତା 4 ତାରିଖରୁ ହେବାକୁ ଥିବା ମାଘ ମେଳାର ପ୍ରସ୍ତୁତି ବୈଠକ ଆଜି ବିଏମସିରେ ହେଇଛି। ସାନିଟେସନ୍ କଥା କୁହନ୍ତୁ, ପାର୍କିଂ କଥା କୁହନ୍ତୁ, ଦୋକାନ ଆଲଟମେଣ୍ଟ କଥା କୁହନ୍ତୁ ବା ସେଠି ସିସିଟିଭି କ୍ୟାମେରା କଥା କୁହନ୍ତୁ, ଲାଇଟ୍ କଥା କୁହନ୍ତୁ, ଇଏ ଡ୍ରିଙ୍କିଂ ୱାଟର କଥା କୁହନ୍ତୁ, ଏ ସବୁର ବ୍ୟବସ୍ଥା କରିବେ। ଏଥର ଗୋଟେ ନୂଆ ପ୍ରସ୍ତାବ ହେଇଛି, ଯେଉଁଥିରେ କି ସେମାନଙ୍କ ପାଇଁ ବିଏମସି ଗୋଟେ ଟେଣ୍ଟ କରିବ। ପାଖାପାଖି 1000 ଯେଉଁ ସାଧୁ ବାହାରୁ ଆସିବେ, ସେମାନଙ୍କ ରହିବା ପାଇଁ ସେଇଟା ଉପରେ ମଧ୍ୟ ଆଲୋଚନା ହେଇଛି। ମେଳାକୁ କିଭଳି ଭାବରେ ଶାନ୍ତି ଶୃଙ୍ଖଳାର ସହିତ ରଖିବା ଏବଂ ମେଳାକୁ ଆସୁଥିବା ପ୍ରତ୍ୟେକ ଯାତ୍ରୀ କେମିତି ସୁରକ୍ଷିତ ରହିବେ, ସେ ନେଇ ମଧ୍ୟ ବ୍ୟବସ୍ଥା ହେଉଛି ଯାତ୍ରୀଙ୍କ ସୁରକ୍ଷା ପାଇଁ।
ଆଜି ଖଣ୍ଡଗିରି ମେଳା ପାଇଁ ପ୍ରସ୍ତୁତି ବୈଠକ ବିଏମସି ତରଫରୁ ଆହୁତ କରାଯାଇଥିଲା। ବଞ୍ଜାରାମାନେ ଯେଉଁମାନେ ଆସୁଛନ୍ତି, ଯେଉଁମାନେ କି ଚୋରି ତସ୍କରୀରେ ଲିପ୍ତ ରହୁଛନ୍ତି, ସେମାନଙ୍କୁ ଦୂରରେ ରଖିବା ପାଇଁ ତ ସେମାନଙ୍କ ବିରୁଦ୍ଧରେ ଆମେ କାର୍ଯ୍ୟାନୁଷ୍ଠାନ ନେବୁ। ସାଧା ପୋଷାକରେ ଆମର ପୋଲିସ ମୁତୟନ ରହିବେ ଏବଂ ୟୁନିଫର୍ମ ପୋଲିସ ମଧ୍ୟ ମୁତୟନ ରହିବେ। ଟ୍ରାଫିକ୍ ପାଇଁ କେତେଟା ଜାଗା ନିର୍ଦ୍ଧାରିତ କରାଯାଇଛି ପାର୍କିଂ ପ୍ଲେସ୍, ତ ତାକୁ ମଧ୍ୟ ନିର୍ଯାସ ବାହାରିଛି କେଉଁ କେଉଁ ଜାଗା ପାର୍କିଂ ହେବ।
ଖଣ୍ଡଗିରି ଯାତ୍ରା ପେଣ୍ଡାଲରେ ଅଶ୍ଳୀଳତାକୁ ପ୍ରଶ୍ରୟ ଦିଆଯିବ ନାହିଁ। କେବଳ 3 ଆଇଟମ୍ ଡ୍ୟାନ୍ସର ନୁହେଁ, ରେକର୍ଡ ଡ୍ୟାନ୍ସ ବେଳେ ହେବନି ଅଶ୍ଳୀଳ ନୃତ୍ୟ। ଖଣ୍ଡଗିରି ସେଣ୍ଟ୍ରାଲ ଯାତ୍ରା କମିଟି ଏନେଇ ପ୍ରତିଶ୍ରୁତି ଦେଇଛି। ଦର୍ଶକଙ୍କ ଲାଗି ଏଥର 7ଟି ଯାତ୍ରା ପେଣ୍ଡାଲ ପଡୁଛି। 2ଟି ପର୍ଯ୍ୟାୟରେ 12ରୁ ଅଧିକ ଯାତ୍ରା ପାର୍ଟି ଦମ୍ ଦେଖାଇବେ। ଏନେଇ ପୋଲିସକୁ ଅଣ୍ଡରଟେକିଂ ଦେଇଛି କମିଟି। ସେପଟେ ଅନନ୍ତ କେଶରୀଙ୍କ ଯାତ୍ରା ପାଇଁ ଏଥର ବିଏମସି 4 ଲକ୍ଷ ଟଙ୍କା ବ୍ୟୟବରାଦ କରିଛି।
ଯାତ୍ରା ତାଙ୍କର ହଉ 12 ଦିନ, 12 ଦିନ ସାଧୁ ସନ୍ଥ ଆସିବେ। ଆଉ ପାହାଡ଼ ଉପରେ ବାରଭୁଜଙ୍କ ପାଖରେ ରାମଚରିତ ମାନସ ହେବ, ଅନନ୍ତ ଗୁମ୍ଫାରେ ରବି ବାବା ଯଜ୍ଞ କରିବେ। ଆମର ମ୍ୟୁନିସିପାଲିଟି ସବୁ ଷ୍ଟାଫ୍ଙ୍କୁ ଧନ୍ୟବାଦ, ଆମର ପ୍ରଶାସନକୁ ଧନ୍ୟବାଦ।
ଅଶ୍ଳୀଳତାର ତ କୋଶ୍ଚିନ୍ ଉଠୁନି। ଆମେ କମିଟି ମାନେ ବସିକି ନିଷ୍ପତ୍ତି ସବୁ ନେଇଛୁ, ଏସିପି ସାର୍ଙ୍କୁ ବି କହିଛୁ। ଖଣ୍ଡଗିରି ଯାତ୍ରା ଏଇଟା ହେଉଛି ଗୋଟେ ଐତିହ୍ୟ, ଏଇଟା ଓଡ଼ିଶାର ଗୋଟେ ମାନେ ସବୁଠୁ ବଡ଼ ପେଣ୍ଡାଲ। ଏଠି ଯଦି ଅଶ୍ଳୀଳତାର ସୁଯୋଗ ଆମେ ଦେବୁ, ଆମେ ସରକାରଙ୍କୁ ବି ପ୍ରତିଶ୍ରୁତି ଦେଇଛୁ, ଆମେ କୌଣସି ଅଶ୍ଳୀଳତାର ପ୍ରଶ୍ରୟ ଦେବୁ ନାହିଁ। 7ଟା ପେଣ୍ଡାଲରେ ଆମର ଜିଏ ଡିପାର୍ଟମେଣ୍ଟରେ 1000 ସ୍କୋୟାର ମିଟର ଜାଗା ଦେଉଛି, 1000 ସ୍କୋୟାର ମିଟର ଜାଗା ଦେଉଛି। ସବୁ ପେଣ୍ଡାଲକୁ ସମାନ ଅଧିକାର ଦିଆଯିବା ଉଚିତ। ମୁଁ ଏଇଟା ସରକାରଙ୍କୁ ଅନୁରୋଧ କରିବି।
ଖଣ୍ଡଗିରି ମେଳାରେ ସାଧୁସନ୍ଥଙ୍କ ଅପେକ୍ଷା ଏଥର ଯାତ୍ରା ଉପରେ ରହିବ ଅଧିକ ନଜର। ଭୁବନେଶ୍ୱର କ୍ୟାମେରା ପର୍ସନ ବନବୀର ନାୟକଙ୍କ ସହ ଅରୁଣ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।